ପୁରୀ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ ଏତଲା। ଅନୁସୂଚିତ ଜନଜାତି ଆଇନ ଅନୁସାରେ ଗିରଫ ଦାବି। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଆଦିବାସୀଙ୍କୁ ନେଇ ମନ୍ତବ୍ୟ ଏବେ ବିବାଦୀୟ ହୋଇପଡ଼ିଛି। ନିଖିଳ ଉତ୍କଳ କୁଇ ସମାଜ ପକ୍ଷରୁ ଜି ଉଦୟଗିରି ଆଦର୍ଶ ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶଙ୍କରାଚାର୍ଯ୍ୟଙ୍କର ମତ ସମଗ୍ର ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପ୍ରତି ଅପମାନ ସୂଚକ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଶଙ୍କରାଚାର୍ଯ୍ୟଙ୍କର ବୟାନ ଯେଭଳି ସମାଜରେ ବିଶୃଙ୍ଖଳା ସୃଷ୍ଟି ନ କରେ, ସେଥିପାଇଁ ଅନୁସୂଚିତ ଜନଜାତି ନିବାରଣ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି କୁଇ ସମାଜ।
ଆଦିବାସୀ ପଦ ଗୋଟେ ଶବ୍ଦ, ଏମିତି ଏକ ଶବ୍ଦ ଯେଉଁଟା ଭୟଙ୍କର ଶବ୍ଦ, କଳଙ୍କିତ ଶବ୍ଦ ଆଉ ଘୃଣାର ଶବ୍ଦ। ଏ ଦିନେ ଇତିହାସକୁ କଳଙ୍କିତ କରିବ, ତେଣୁ ତାଙ୍କୁ ଶୀଘ୍ର ହଟାଯାଉ। ଏଇ କଥା ଆମେ ନିର୍ବାଚନର 7 ଦିନ ପରେ ଆମେ ଶୁଣିଲୁ, ଆଗ ଜାଣିନଥିଲୁ, ବହୁତ ଖୁସି ଥିଲୁ। କିନ୍ତୁ ଯେତେବେଳେ ଜଣେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏପରି ମନ୍ତବ୍ୟ ଦିଅନ୍ତି, ତାହେଲେ ସଂସାର ସ୍ଥିତି କ'ଣ ରହିବ? ଗଣତନ୍ତ୍ର ଆଉ ରହିବ କି?
ଗତ 21 ତାରିଖରେ ଆଦିବାସୀ ଶବ୍ଦକୁ ହଟାଇ ଦେବା ପାଇଁ ଯୁକ୍ତି କରିଥିଲେ ଶଙ୍କରାଚାର୍ଯ୍ୟ। କହିଥିଲେ, ସ୍ୱାଧୀନତା ପରେ ସମାଜ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ବିଭିନ୍ନ ବର୍ଗ କରାଯାଇଥିଲା। ସବର୍ଣ୍ଣ, ଅସବର୍ଣ୍ଣ, ଦଳିତ, ଆଦିବାସୀ ଭଳି ଶବ୍ଦ ସମାଜରେ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ତେଣୁ ଏସବୁ ଶବ୍ଦକୁ ଉଚ୍ଛେଦ କରିଦେବା ଉଚିତ। କିନ୍ତୁ ତାଙ୍କର ଏହି ବୟାନକୁ ନେଇ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। କହିଛନ୍ତି, ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଉଛି।
हरिजन कहते हैं, ये भी भ्रामक शब्द है। इसी प्रकार से जब हम कहते हैं क्या सवर्ण, ये भी भ्रामक शब्द है। असवर्ण कहते हैं, ये भी भ्रामक शब्द है। लड़ाने भिड़ाने के लिए राजनेताओं ने इन शब्दों का उपयोग किया, जो कि भारत के हित में नहीं है, किसी भी देश के हित में नहीं है, ये मैंने कहा।
ତେବେ କୁଇ ସମାଜରେ ଅଭିଯୋଗ ପରେ ପ୍ରକୃତ ଘଟଣା କ'ଣ, ପୋଲିସ ତାର ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ ପୁରୀରୁ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।